ପୀଠର ଉନ୍ନୟନ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବା ସହ ପୀଠର ପ୍ରଚାର ପ୍ରସାର ଲାଗି ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆଜି ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ମାଙ୍କ ନିକଟରେ ମନ୍ଦାର ଫୁଲ ଚଢ଼ାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ମନ୍ଦିରର ଉନ୍ନୟନ କାର୍ଯ୍ୟ ବୁଲି ଦେଖିଥିଲେ। ସେବାୟତ ଓ ମନ୍ଦିର କମିଟି ପକ୍ଷରୁ ପୀଠରେ ଆବଶ୍ୟକୀୟ ଉନ୍ନୟନ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସମସ୍ୟାଗୁଡ଼ିକର ସମାଧାନ ସହ ଉନ୍ନୟନ କାର୍ଯ୍ୟ ଯଥାଶୀଘ୍ର ସାରିବା ସହିତ ପୀଠର ପ୍ରଚାର ପ୍ରସାର ଲାଗି ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଭାର ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମାଙ୍କ ପୀଠ ଗସ୍ତ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବହୁ ମନ୍ତ୍ରୀ, ଜିଲ୍ଲାର ବହୁ ବିଧାୟକ, ଆସିକା ସାଂସଦଙ୍କ ସମେତ ବହୁ ଆଗଧାଡ଼ିର ନେତା ଏହି ଅବସରରେ ଉପସ୍ଥିତ ରହିଥିଲେ। Bureau report, viral news.
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ଏ ମାଆଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରାତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।
ମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମଗ୍ର ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯାହା ଯାହା ବାକି ଅଛି, ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାର କିଭଳି ଭାବରେ ସମାପ୍ତି କରନ୍ତୁ ଏବଂ ଆଗାମୀ ଦିନରେ ଆଉ କିଛି କିଛି ଆବଶ୍ୟକ ଯେଉଁ ଅଛି, ଯେ ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା, ଯାତ୍ରୀ ରହଣୀ ସ୍ଥଳ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେଉଁ ବାକି ଅଛି, ଏସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଛୁ। ଆଶା କରାଯାଉଛି ଆସନ୍ତା କିଛି ବର୍ଷ ଭିତରେ ଏସବୁ କାର୍ଯ୍ୟ ସରିଯିବ।